ରାଜ୍ୟର 50%ରୁ ଅଧିକ ଯୁବକ ଯୁବତୀଙ୍କ କମ୍ପ୍ୟୁଟର ଜ୍ଞାନ ନାହିଁ। 80% ଯୁବକ କମ୍ପ୍ୟୁଟର ଖୋଲିବା ଜାଣିଛନ୍ତି, ମାତ୍ର ଇମେଲ୍ କରିବା ଜାଣିନାହାନ୍ତି। 60%ରୁ ଅଧିକ ଯୁବକ ଫାଇଲ୍ ଓ ଫୋଲ୍ଡର କ୍ରିଏଟ୍ କରିପାରନ୍ତି ନାହିଁ କି କପି ପେଷ୍ଟ କରିବା ଶିଖିନାହାନ୍ତି। ଏପରି ତଥ୍ୟ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ରାଷ୍ଟ୍ର ମନ୍ତ୍ରଣାଳୟ ରଖିଛି। କେନ୍ଦ୍ର ସରକାର ଡିଜିଟାଲ ସାକ୍ଷରତା ପାଇଁ ପିଏମ୍ ଦିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି। 2017 ମସିହାରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଗ୍ରାମାଞ୍ଚଳର ଲୋକଙ୍କୁ କମ୍ପ୍ୟୁଟର କ୍ଷେତ୍ରରେ ସଶକ୍ତ କରାଯାଉଛି। ଏତିକି ନୁହେଁ, ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଆଇସିଟି ପ୍ରୋଗ୍ରାମ ମାଧ୍ୟମରେ କମ୍ପ୍ୟୁଟର ଶିକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ହେଲେ ରାଜ୍ୟର 50% ପିଲାଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ନାହିଁ। ଦେଶର ଯୁବକ ଯୁବତୀଙ୍କ କମ୍ପ୍ୟୁଟର ଜ୍ଞାନ ସମ୍ପର୍କରେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ରାଜ୍ୟରେ ଦେଇଥିବା ସୂଚନାରୁ ଏପରି ତଥ୍ୟ ମିଳିଛି। ଏଥିରୁ ଜଣାପଡ଼ିଛି, 15ରୁ 24 ବର୍ଷ ବୟସର ଯୁବବର୍ଗ ମଧ୍ୟରୁ 43.1% କମ୍ପ୍ୟୁଟର ଜ୍ଞାନ ଜାଣିଛନ୍ତି। ଏମାନେ ଫାଇଲ୍ ଓ ଫୋଲ୍ଡର ତିଆରି କରି ଡାଟା ସଂରକ୍ଷିତ କରିବା ଜାଣିଛନ୍ତି। ହେଲେ ବାକି 57% ଯୁବବର୍ଗଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ନାହିଁ। ସେହିପରି 15ରୁ 29 ବର୍ଷ ମଧ୍ୟରୁ 41.7% ଯୁବବର୍ଗଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ଥିବାବେଳେ ବାକି 56% ଏଥିରେ ଅଜ୍ଞ ଅଛନ୍ତି। ଏଥିରେ ଥିବା ଓଡ଼ିଶା ତଥ୍ୟକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି, 65% ଯୁବକଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ନାହିଁ। 15ରୁ 24 ବର୍ଷ ବର୍ଗର 34.1% ଯୁବକଙ୍କ ପାଖରେ କମ୍ପ୍ୟୁଟର ଜ୍ଞାନ ରହିଛି। ଏମାନେ କମ୍ପ୍ୟୁଟରରେ ଫାଇଲ୍ ଓ ଫୋଲ୍ଡର ପ୍ରସ୍ତୁତ କରିବା ଜାଣିଛନ୍ତି। ଏଥିରୁ 32.8% କପି ପେଷ୍ଟ ଜାଣିଛନ୍ତି, ଅର୍ଥାତ୍ 66% ଫାଇଲ୍ ଓ ଫୋଲ୍ଡର ପ୍ରସ୍ତୁତ କରିବା ଜାଣିନାହାନ୍ତି। ଖାଲି ଏତିକି ନୁହେଁ, 79% ଯୁବକ କମ୍ପ୍ୟୁଟରରେ ଇମେଲ୍ କରିବା ଜାଣିନାହାନ୍ତି। 94% କମ୍ପ୍ୟୁଟର ସଂଯୋଗ ଶିଖିନାହାନ୍ତି। କମ୍ପ୍ୟୁଟର software download, install, configure ସମ୍ପର୍କରେ 82.5% ଜାଣିନାହାନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ସଭା ସମିତିରେ କମ୍ପ୍ୟୁଟରରେ କିପରି ଫଟୋ ଭିଡିଓ ଆସୁଛି ତାହା ମାତ୍ର 4% ଯୁବକ ଜାଣିଥିବା ବେଳେ 96% ଜାଣିନାହାନ୍ତି। କମ୍ପ୍ୟୁଟର ଫାଇଲକୁ ଅନ୍ୟ ଏକ କମ୍ପ୍ୟୁଟରକୁ ପଠାଇବା ସମ୍ପର୍କରେ 85% ଯୁବକ ଜାଣିନାହାନ୍ତି। କମ୍ପ୍ୟୁଟରରେ ପ୍ରୋଗ୍ରାମ ଲେଖିବା ମାତ୍ରେ 1.1 ଯୁବକ ଜାଣିଛନ୍ତି। କମ୍ପ୍ୟୁଟର ଶିକ୍ଷାରେ କେବଳ ରାଜ୍ୟରେ ଆଗରେ ରହିଛି। 92% ଯୁବକଙ୍କର କମ୍ପ୍ୟୁଟର ଜ୍ଞାନ ରହିଛି। ସେହିପରି ଗୋଆରେ 43% ଓ ହିମାଚଳ ପ୍ରଦେଶରେ 70% ଯୁବକଙ୍କର କମ୍ପ୍ୟୁଟର ଜ୍ଞାନ ରହିଛି। ଅନ୍ୟପଟେ ପିଏମ୍ ଦିଶା ଯୋଜନାରେ ଜୁଲାଇ 17 ତାରିଖ ସୁଦ୍ଧା 7 କୋଟି ଯୁବକ ଯୁବତୀ ପଞ୍ଜୀକରଣ କରିଛନ୍ତି। ଏଥିରୁ 6.5 କୋଟି କମ୍ପ୍ୟୁଟର ତାଲିମ ନେଇଛନ୍ତି। 4.51 କୋଟିଙ୍କୁ ପ୍ରମାଣପତ୍ର ମିଳିଛି। ଏଥିରୁ ସର୍ବାଧିକ 2.58 କୋଟି ମହିଳା ରହିଛି ବୋଲି ତଥ୍ୟ ମିଳିଛି। Bureau report, କଳିଙ୍ଗ ନ୍ୟୁଜ।